Hello everyone, welcome back to my YouTube channel. ତ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ତ ପିଲାମାନେ, ତୁମମାନଙ୍କର ଆଜିଠାରୁ ଆଡ଼ମିସନ୍ ତ ଷ୍ଟାର୍ଟ ହେଇଯାଇଛି ଆଉ ତୁମମାନଙ୍କୁ 2ରୁ 4 ଭିତରେ ହିଁ ଯାଇକି ଆଡ଼ମିସନ୍ କରିବାକୁ ପଡ଼ିବ। ଠିକ୍ ଅଛି ପିଲାମାନେ? ତ ଏଇଠି ଦେଖ ପିଲାମାନେ, ତୁମମାନଙ୍କର ସ୍ଲାଇଡ୍ ଅପ୍କୁ ନେଇକି ବହୁତ ସାରା ଯେଉଁ କୋଶ୍ଚିନ୍ ରହୁଛି, ବହୁତ ସାରା ଡାଉଟ୍ ରହୁଛି। ତ ଫାଷ୍ଟ ତ ମୁଁ କହିବି, ତୁମମାନଙ୍କର 2 ସେପ୍ଟେମ୍ବରରୁ, ମାନେ ଆଜିଠାରୁ, ଠିକ୍ ଅଛି, 2 ସେପ୍ଟେମ୍ବରରୁ 4 ସେପ୍ଟେମ୍ବର ଭିତରେ, 2ରୁ 4, ମାନେ 2, 3, 4 ହେଲା, ଏଇ 3 ଦିନ ତୁମ ହାତରେ ଅଛି। 3 ଦିନ ଭିତରେ ତୁମମାନେ ଫ୍ରିଜ୍, ସ୍ଲଟ୍, ସ୍ଲାଇଡ୍ ଯାହା କରିବା କଥା କରିକି ତୁମମାନଙ୍କର ଆଡ଼ମିସନ୍ କରିବାକୁ ପଡ଼ିବ। ମାନେ ଯେଉଁ ଜାଗାରେ ତୁମମାନଙ୍କର ଆସିଛି, ଯେଉଁମାନଙ୍କର ଯେଉଁଠୁ ଆଡ଼ମିସନ୍ ପାଇଁ ଆସିଛି, ତୁମମାନେ ସେଇଠି ଯାଇକି ଆଡ଼ମିସନ୍ କରିବାକୁ ପଡ଼ିବ, ଯଦି ତୁମେ ଆଡ଼ମିସନ୍ କରିବାକୁ ଚାହୁଁଛ ତେବେ। ଠିକ୍ ଅଛି? 2, 3, 4, ଏଇ ଯେଉଁ 3 ଦିନ ଅଛି, 3 ଦିନ ଯାଇକି ଆଡ଼ମିସନ୍ କରିବ। ଠିକ୍ ଅଛି? ତାପରେ ତୁମମାନଙ୍କ ଯେଉଁମାନଙ୍କର ଆଡ଼ମିସନ୍ କରିବାର ନାହିଁ, ସ୍ଲାଇଡ୍ କରିବାର ଅଛି, ଠିକ୍ ଅଛି, ତ ସେଇ ପିଲାମାନଙ୍କର ଡାଉଟ୍ ରହୁଛି କି ମ୍ୟାମ୍, ଆମେ ଯଦି ସ୍ଲାଇଡ୍ କରିବୁ ତାହେଲେ କ'ଣ କଲେଜ କି ୟୁନିଭର୍ସିଟି ଯିବାକୁ ପଡ଼ିବ କି? ତ ଏଇଠି ମୁଁ ତୁମମାନଙ୍କୁ ଗୋଟେ କଥା କହିଦେବାକୁ ଚାହୁଁଛି, ଯଦି ତୁମେ ସ୍ଲାଇଡ୍ ଅପ୍ କରୁଛ, ଠିକ୍ ଅଛି, ଯଦି ତୁମେ ସ୍ଲାଇଡ୍ ଅପ୍ କରୁଛ, ତାହେଲେ କୌଣସି ବି କଲେଜ କି କୌଣସି ବି ୟୁନିଭର୍ସିଟିକୁ ଯିବା ଦରକାର ନାହିଁ। କେବଳ ତୁମେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ସ୍ଲାଇଡ୍ କରିଥିବ, ମାନେ ତୁମମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ରେ ସ୍ଲାଇଡ୍ କରିଥିବ, ଆଉ ତୁମମାନଙ୍କର ସେକେଣ୍ଡରେ ଯେଉଁ କଲେଜ ବା ଯେଉଁ ୟୁନିଭର୍ସିଟି ଆସିଥିବ ସେଠି ପଢ଼ିବାକୁ ଇଚ୍ଛା ନଥିବ, ତାହେଲେ ଏଇଟା ଅଟୋ ସ୍ଲାଇଡ୍ ହେଇଯିବ। ଯଦି ତୁମେ ଫାର୍ଷ୍ଟ ଟାଇମ୍ ପାଇଁ ସ୍ଲାଇଡ୍ କରିନ, ସେକେଣ୍ଡ ସିଲେକ୍ସନ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ତୁମମାନଙ୍କର ଆଇଛି, ମାନେ ଆଗରୁ ଆସିନଥିଲା, ଫାର୍ଷ୍ଟରେ ଆସିନଥିଲା, ସେକେଣ୍ଡରେ, ମାନେ ସେକେଣ୍ଡରେ ହିଁ ଆଇଛି କେବଳ, ତ ସେଇ କ୍ଷେତ୍ରରେ ତୁମମାନଙ୍କର ସ୍ଲାଇଡ୍ ଶୋ କଲେ ତୁମମାନେ ସ୍ଲାଇଡ୍ କରିବ। ତୁମମାନେ ଯଦି ଫ୍ରିଜ୍ ନ କରିବ, ତାହେଲେ ସାମ୍ସରେ ତୁମମାନଙ୍କର ଅଟୋମେଟିକ୍ ଜଣାପଡ଼ିଯିବ କି ତୁମମାନେ ଫ୍ରିଜ୍ କରୁନ, ମାନେ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ। ଯେଉଁମାନଙ୍କର ଆଗରୁ ସ୍ଲାଇଡ୍ କରିଥିଲ, ଠିକ୍ ଅଛି, ଫ୍ରିଜ୍ କରୁନ ମାନେ ତୁମମାନେ ନିହାତି ଭାବରେ ସେଠି ପଢ଼ିବାକୁ ଚାହୁଁନ, ଯାହାଫଳରେ କି ସେ ଅଟୋ ସ୍ଲାଇଡ୍ କରିଦେବେ। ବୁଝିପାରିଲ? ଆଉ ସ୍ଲାଇଡ୍ କଲେ ନା ପିଲାମାନେ, ସ୍ଲାଇଡ୍ ଅପ୍ କଲେ ତୁମମାନଙ୍କୁ କୌଣସି ବି କଲେଜ ଯିବାକୁ ପଡ଼ିବନି। କେବଳ ତୁମ ଫୋନ୍ରେ ହେଉ ବା ତୁମମାନେ ଯେଉଁଠି କରୁଛ, ଯେଉଁ କମ୍ୟୁନିକେସନ୍ରେ ଯାଇକି ସେଇଠି କେବଳ ତୁମମାନେ ସ୍ଲାଇଡ୍ ଅପ୍ କରିଦେବ ବା ତୁମମାନଙ୍କର ଅଟୋ ସ୍ଲାଇଡ୍ ଯେଉଁ ଅଛି, ଅଟୋ ସ୍ଲାଇଡ୍, ଠିକ୍ ଅଛି, ଏଇ ଅଟୋ ସ୍ଲାଇଡ୍ ହେଇଯିବ। ଆଉ ତୁମମାନଙ୍କୁ କୌଣସି ବି କଲେଜ କି ୟୁନିଭର୍ସିଟି ଯିବାକୁ ପଡ଼ିବନି। ତୁମମାନଙ୍କୁ ୱେଟ୍ କରିବାକୁ ପଡ଼ିବ ଥାର୍ଡ଼ ସିଲେକ୍ସନ୍କୁ। ତୁମେ ଯେଉଁ ହିସାବରେ ସ୍ଲାଇଡ୍ କରିଛ, ଯେଉଁଠି ପଢ଼ିବାକୁ ଚାହୁଁଛ, ଯଦି ଥାର୍ଡ଼ରେ ତୁମମାନଙ୍କର ସେଇଠି ଆସିଗଲା, ତାହେଲେ ତୁମମାନେ କ'ଣ କରିବ? ଯାଇକି ସେଇ ମାନେ ଇଣ୍ଟିମେସନ୍ ଡାଉନଲୋଡ଼୍ କରିକି ତୁମମାନେ ସେଇଠି ପଢ଼ିପାରିବ, ଯେଉଁଠୁ ଆସି ଯେଉଁଠି ଆଡ଼ମିସନ୍ କରିବ। ଠିକ୍ ଅଛି? ଯେଉଁଠୁ ଆସିବ ଥାର୍ଡ଼ରେ, ତୁମମାନେ ଯାଇକି ସେଇଠୁ ଆଡ଼ମିସନ୍ କରିପାରିବ। ବୁଝିପାରିଲ? ଏଇଠି ଗୋଟିଏ କଥା କହିବାକୁ ଚାହୁଁଛି, ଯେଉଁଟାକି ଇମ୍ପୋର୍ଟାଣ୍ଟ ତୁମମାନଙ୍କର, ସ୍ଲାଇଡ୍ କଲେ କୌଣସି ବି ୟୁନିଭର୍ସିଟି କି କଲେଜକୁ ଯିବାକୁ ପଡ଼ିବ ନାହିଁ। ଠିକ୍ ଅଛି? ବୁଝିପାରିଲ ପିଲାମାନେ? ଆଉ ଯେଉଁମାନେ କହୁଛ କି ମୋର ଏତିକି ଅଛି, କଟଅଫ୍ ଏତିକି ଯାଇଛି, ହେଲା, ଠିକ୍ ଅଛି, ସେଇ ପିଲାମାନଙ୍କ ମୁଁ କଥା ଯଦି କହିବି, ତ ତୁମେମାନେ ଥାର୍ଡ଼କୁ ୱେଟ୍ କର, ଥାର୍ଡ଼କୁ ୱେଟ୍ କର। ଥାର୍ଡ଼ ସିଲେକ୍ସନ୍ ଯେତେବେଳେ 10 ସେପ୍ଟେମ୍ବରରେ ବାହାରିବ, ସେତେବେଳେ ତୁମମାନେ ଅଟୋମେଟିକ୍ ଜାଣିପାରିବ ତୁମମାନଙ୍କର କେଉଁଠୁ ଆସିଛି କି ନାହିଁ। ନହେଲେ ସ୍ପଟ୍, ନହେଲେ ତାପରେ ସ୍ପଟ୍। ଆଉ ସ୍ପଟ୍ ଉପରେ ବି ମୁଁ ନିହାତି ଭାବରେ ଜଲ୍ଦି ଜଲ୍ଦି ଭିଡ଼ିଓ ନେଇ ଆସିବି କି ତୁମମାନଙ୍କ ସ୍ପଟ୍ର ମେନ୍ କ'ଣ, ମାନେ କେମିତି ଜଣେ ସ୍ପଟ୍ ପାଇଁ ଇଲିଜିବୁଲ୍ ହେବ, ସ୍ପଟ୍ ଆପ୍ଲାଏ କରିବାକୁ ପଡ଼ିବ ନା ସ୍ପଟ୍ ସିଲେକ୍ସନ୍ କେମିତି କ'ଣ, ସେ ବିଷୟରେ ମୁଁ ନିହାତି ଭାବରେ ନେକ୍ସଟ ଗୋଟେ ଭିଡ଼ିଓ ନେଇ ଆସିବି। ଠିକ୍ ଅଛି ପିଲାମାନେ? ତ ଏବେ ସ୍ଲାଇଡ୍ କଥା ବୁଝିଲ। ସ୍ଲାଇଡ଼୍ରେ କୌଣସି ଯଦି ସ୍ଲାଇଡ଼୍ କରୁଛ, କୌଣସି କଲେଜ ବା ୟୁନିଭର୍ସିଟି ଯିବାକୁ ପଡ଼ିବ ନାହିଁ। କିନ୍ତୁ ଯଦି ଫ୍ରିଜ୍ କରୁଛ, ତୁମ ଡକ୍ୟୁମେଣ୍ଟ ନେଇକି କଲେଜ ବା ୟୁନିଭର୍ସିଟି ଯେଉଁଠୁ ହେଇଥିବ ସେଇଠିକି ତୁମକୁ ଯିବାକୁ ପଡ଼ିବ।